ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ବଲାଙ୍ଗୀର ଜିଲ୍ଲା ଲାଠୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ ଗତକାଲି ଶୁକ୍ରବାର ଦିନ ମହା ଆଡମ୍ବରରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କମିଟିର ସହସମ୍ପାଦକ ଅଚ୍ୟୁତାନନ୍ଦ ସାହୁ, ସଭ୍ୟା ସସ୍ମିତା ନାୟକ, ପୂର୍ବତନ ସହସମ୍ପାଦକ ତଥା ଅବସରପ୍ରାପ୍ତ ଶିକ୍ଷକ ସଦାନନ୍ଦ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ବୈଦିକ ମଣ୍ଡପରେ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା ପୂର୍ବକ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଉପରେ ଆଧାରିତ ନାଟକ, ନୃତ୍ୟ ପ୍ରଦର୍ଶନ କରାଯାଇଥିଲା, ଯାହାକି ଅଭିଭାବକ ଅଭିଭାବିକାମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିଥିଲା। ଏହି କାର୍ଯ୍ୟକ୍ରମ ପ୍ରଧାନ ଆଚାର୍ଯ୍ୟ ଜଗଦୀଶ ପୁଟେଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ବରିଷ୍ଠ ଗୁରୁଜୀ ଅମୃତ ଦାସ ପରିଚାଳନା କରିଥିଲେ। ବିଦ୍ୟାଳୟ ପରିବେଶକୁ ସୁନ୍ଦର ଭାବରେ ସଜାଯାଇଥିଲା। ସମସ୍ତ ଗୁରୁଜୀ, ଗୁରୁମା, ସେବକ, ସେବିକା ଜନ୍ମାଷ୍ଟମୀ ପର୍ବକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ବିଦ୍ୟାଳୟରେ ଜନ୍ମାଷ୍ଟମୀ ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ। ବିଶେଷ କରି ଆମ ଶିଶୁ ବାଟିକାର ଏହା ଗୋଟିଏ ନିଆରା କାର୍ଯ୍ୟକ୍ରମ ଅଟେ। ଆଉ ଏଇ ଜନ୍ମାଷ୍ଟମୀ ମାଧ୍ୟମରେ ଆମେ ଶିଶୁମାନଙ୍କ ଭିତରେ ଲୁକାୟିତ ଥିବା ପ୍ରତିଭାକୁ ଆମେ ଜାଗ୍ରତ କରିଥାଉ ଏବଂ ତାଙ୍କୁ ଆମେ ପୂର୍ବରୁ ସୂଚିତ କରିଥାଉ, ମାତା ପିତାଙ୍କୁ ମଧ୍ୟ ସୂଚିତ କରିଥାଉ ଏବଂ ଭାଇ ଭଉଣୀ ଆମର ସମସ୍ତେ ବିଭିନ୍ନ ପ୍ରକାର ବେଶରେ ଆସିଥାନ୍ତି। ଆଉ ଆଜି ଆମେ ଶ୍ରୀକୃଷ୍ଣ ଜନ୍ମ ଉପରେ ଗୋଟିଏ କଥନକୁ ଆମେ ବାଲନାଟିକା ଭାବରେ ଦେଖେଇଥିଲୁ। ତାପରେ ଆମ ଭଉଣୀ ଭାଇ ଭଉଣୀଙ୍କ ମଧ୍ୟ ନୃତ୍ୟ ପରିବେଷଣ କରାହେଇଥିଲା। ଭାଇମାନଙ୍କର ପିରାମିଡ଼ ହେଇଥିଲା, ଦହି ହାଣ୍ଡି ମଧ୍ୟ ଆମର ଫଟାଯାଇଥିଲା। ଏଇଭଳିଆ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଆମେ ପାଳନ କରିଥାଉ।